ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ବବୁଲ କୁମାର। ଆଶା କରେ ଆପଣମାନେ ଭଲରେ ଥିବେ। ନିଶ୍ଚିନ୍ତ ଭାବରେ ମୁଁ ମଧ୍ୟ ଭଲ। କଥା ହେବାକୁ ଯାଉଛେ କାଲି ଯେଉଁ ବାହାରିବାକୁ ଯାଉଛି ଦଶମ ରେଜଲ୍ଟ, ସେ ବିଷୟରେ। ତ ଦଶମ ପରୀକ୍ଷା ରେଜଲ୍ଟ ବାହାରିବା ପୂର୍ବରୁ କେମିତି ପିଲାଙ୍କର ମାଇଣ୍ଡ ମେଣ୍ଟାଲିଟି ଥାଏ ଏବଂ ଦଶମ ପରୀକ୍ଷା ରେଜଲ୍ଟ ବାହାରିଲା ପରେ କ'ଣ ମେଣ୍ଟାଲିଟି ରହେ ଏବଂ ପ୍ୟାରେଣ୍ଟସ୍ମାନଙ୍କର ରେଜଲ୍ଟ ବାହାରିବା ପୂର୍ବରୁ କ'ଣ ତାଙ୍କର ରିଆକ୍ସନ୍ ଥାଏ ଏବଂ ରେଜଲ୍ଟ ବାହାରିଲା ପରେ ରିଆକ୍ସନ୍ କ'ଣ ଥାଏ, ସେ ବିଷୟରେ ଆଜି ଆମେ କଥା ହେବା। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ଟୁ ଲାଷ୍ଟ ଯାକେ ଦେଖନ୍ତୁ ଏବଂ ଲାଷ୍ଟରେ ଆପଣ ଜାଣିପାରିବେ ଯେ କେଉଁ ୱେବସାଇଟ୍ରେ 10th result ଆପଣ ଦେଖିପାରିବେ ଏବଂ SMS। ତ ଫୁଲ୍ ଡିଟେଲ୍ସ ଜାଣିବା, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅନୁଗୋଳିଆ ଲୋକାଲ। ଫାଷ୍ଟ ତ ଆମେ ଏକ୍ସାଇଟେଡ଼୍ ବିଷୟରେ କଥା ହେବା ଯେ ପିଲାମାନଙ୍କ ଭିତରେ ଏକ୍ସାଇଟମେଣ୍ଟ ବହୁତ ଥାଏ ଯେ ରେଜଲ୍ଟ କ'ଣ ହେବ, ସେ ଭାବନାରେ ରହିଯାଇଥାନ୍ତି। ତ ଯାହାର ଟିକେ ପରୀକ୍ଷା ଭଲ ହେଇଥିବ ତ ସେ ନିଶ୍ଚିନ୍ତ ଭାବରେ ଏକ୍ସାଇଟେଡ଼୍ ଥିବ କି କ'ଣ ରେଜଲ୍ଟ ହେବ କ'ଣ ନାହିଁ। ତ ଆଉ ଯାହାର ଟିକେ ଖରାପ ଥିବ, ଜଷ୍ଟ ଟିକେ କହୁଛି, ବେଶୀ କହୁନି, ବେଶୀ ଚିନ୍ତା କରିବାର ବା ଭାବିବା କିଛି ଆବଶ୍ୟକ ନୁହଁ। ତ ଯାହାର ଟିକେ ମଧ୍ୟ ଏକ୍ଜାମ୍ ଖରାପ ହେଇଥିବ ତ ସିଏ ଭାବୁଥିବ ଯେ ନିଶ୍ଚିନ୍ତ ଭାବରେ ସେଇ ଟିଚର୍ଟା ଆମର ସେ ସମୟରେ ଟିକେ ଟାଇମ୍ ଦେଲେନି କି ସ୍କୋପ୍ ଦେଲେନି, ଏହିପରି ତାଙ୍କର ମେଣ୍ଟାଲିଟି ରହିବ। ଏବଂ ଆଜିଠାରୁ ନିଶ୍ଚିନ୍ତ ଭାବରେ ପ୍ୟାରେଣ୍ଟସ୍ମାନଙ୍କର କିଛି ରିଆକ୍ସନ୍ ବାହାରି ସାରିବଣି। କାଲି ବାବୁଙ୍କର ରେଜଲ୍ଟ ବାହାରୁଛି, ବାପା କହିବେ ଯେ କାଲି ବାବୁଙ୍କର ରେଜଲ୍ଟ ବାହାରୁଛି, ଦେଖିବା କ'ଣ ରେଜଲ୍ଟ କରୁଛି ଜଣାପଡ଼ିବ, ମୋବାଇଲ ସଦାବେଳେ ତ ଚଲାଉଥିଲା, କ'ଣ କରିବ ଦେଖିବା। ତ ବାପାଙ୍କର କଥା ସରିନଥିବ, ସେପଟୁ ପୁଣି ମାଆଙ୍କର କଥା ଶୁଣାଯିବ, କଥା ତ ମାନୁନଥିଲା, ପିଲାଙ୍କ ସହିତ ଯାଇକି ଆଡ଼େ ହାଡ଼େ ଖାଲି ଖେଳିବା ବୁଲିବାରେ ତା'ର ମନ ଥିଲା, କ'ଣ ହେବ ରେଜଲ୍ଟ ଜଣାପଡ଼ିବ। ତ ସେଇ ସମୟରେ ପୁଣି ଆପଣଙ୍କର ଯଦି ସାନ ଭାଇ କିମ୍ବା ଭଉଣୀ ଅଛନ୍ତି, ମା ବୁଝିଲୁ କି ଇଏ କିଛି ରେଜଲ୍ଟ ଫେଜଲ୍ଟ କିଛି ଆର ଠିକ୍ ହେବନି, ପ୍ରଭୁ ମୋତେ ଯେମିତି ଇଏ ପିଡ଼ୁଥିଲା ତା ରେଜଲ୍ଟ ଖରାପ ହେଇତା କି, ହେ ପ୍ରଭୁ। ସେଇ ସମୟରେ ଭାବନ୍ତୁ ଗୋଟେ ଦଶମ ପିଲା ଯେଉଁଟାକି 14-15 ବର୍ଷର ପିଲା, ତା'ର ମେଣ୍ଟାଲିଟି କ'ଣ ରହିବ, ତ ସିଏ ପ୍ରେସରାଇଜ୍ ଭିତରେ ବି ଟିକେ ରହିଲା ଭଳିଆ ତାଙ୍କୁ ଲାଗିବ। ତ ମୋ କହିବାର ମାନେ ହେଲା କି ତାଙ୍କୁ ଏଇ ସମୟରେ ଏନକରେଜମେଣ୍ଟ କରନ୍ତୁ, ତାଙ୍କୁ ଡିମୋଟିଭେଟ୍ କରନ୍ତୁ ନାହିଁ। କାହିଁକି ତାଙ୍କର ମେଣ୍ଟାଲିଟି ସେତିକି ଯଦି ଷ୍ଟ୍ରଙ୍ଗ ନଥିବ ତ ସେମାନେ ଚିନ୍ତାରେ ପଡ଼ିଯିବେ। ତ ସେମିତି ପିଲାଙ୍କୁ ଷ୍ଟ୍ରେସଫୁଲ୍ କଥା କିଛି କୁହନ୍ତୁନି। ତ ଯେମିତି ଏନକରେଜମେଣ୍ଟ କରିଲା ଭଳିଆ ୱାର୍ଡ଼ କି ହଁ କିଛି ନାହିଁ, ଯାହା ବି ରେଜଲ୍ଟ ହେବ ଭଲ ହେବ, ତ ନିଶ୍ଚିନ୍ତ ଭାବରେ ତାଙ୍କୁ ସାନ୍ତ୍ୱନା ଦିଅନ୍ତୁ, ସିଏ ଆଗକୁ ବଢ଼ିବ, ବଢ଼ିଆ ରେଜଲ୍ଟ ହେବ, ଆଗକୁ ତୁମର ବହୁତ ଆଗକୁ ତୁମେ ଯିବ, ଏଇଟା ତ ତୁମ ଚଲା ପଥର ଗୋଟିଏ ପ୍ରଥମ ପାହାଚ। ତ ଏହିପରି ତାଙ୍କୁ ଯଦି ଏନକରେଜମେଣ୍ଟ ଦେବା ତ ନିଶ୍ଚିନ୍ତ ଭାବରେ ସିଏ ଖୁସି ରହିବ, ତାର ମେଣ୍ଟାଲି ପ୍ରେସର ସେତିକି ବଢ଼ିବନି। କାହିଁକି କହିବାର ମାନେ ହେଉଛି କି ଭଗବାନ ସେମିତି କାହାର ନ କରନ୍ତୁ, କିନ୍ତୁ ନିଶ୍ଚିନ୍ତ ଭାବରେ ପିଲାଙ୍କୁ ଯେତେ ଏଇ ସମୟରେ ଷ୍ଟ୍ରେସ୍ ଫ୍ରି ରଖିବେ ସେଇଟା ଆପଣମାନଙ୍କ ପାଇଁ ଏବଂ ସେଇ ପିଲାମାନଙ୍କ ପାଇଁ ବହୁତ ବେଟର୍ ରହିବ ନିଶ୍ଚିନ୍ତ ଭାବରେ। ତ ଏବେ ଆମେ କଥା ହେବା ଯେ ରେଜଲ୍ଟ ବାହାରିଲା ଦିନ, I mean କାଲି, ଯେ ସେ ପିଲାମାନଙ୍କର ମାନସିକ ସ୍ଥିତି ବହୁତ ବିଗିଡ଼ିବ ଯେ ରେଜଲ୍ଟ କେତେବେଳେ ବାହାରିବ କ'ଣ। ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ସାର୍ ତ ସେ ଆନାଉନ୍ସମେଣ୍ଟ କରିଛନ୍ତି କି 29 ତାରିଖ ଦିନ 11:30 ସମୟରେ ତାଙ୍କର ଦୁଇ ଗୋଟି ଅଫିସିଆଲ ୱେବସାଇଟ୍ରେ ଆମର ରେଜଲ୍ଟ ପବ୍ଲିଶ। ୱେବସାଇଟ୍ଟି ହେଲା www.bseodisha.nic.in ଓ ଦ୍ୱିତୀୟ ୱେବସାଇଟ୍ ହେଉଛି କି www.bseodisha.ac.in। ତ ଏଇ ମାଧ୍ୟମରେ ଆପଣଙ୍କର ରେଜଲ୍ଟ ଆପଣମାନେ ଦେଖିପାରିବେ ଏବଂ ଆଉ ଗୋଟିଏ SMS ମାଧ୍ୟମରେ ଆପଣମାନେ ମଧ୍ୟ ଆପଣଙ୍କ ରେଜଲ୍ଟ ଦେଖିପାରିବେ। ତ SMSରେ ରେଜଲ୍ଟ ପାଇବା ପାଇଁ ହେଲେ ଆପଣ OR01 space ଦେଇକି ଆଡ଼ମିଟ୍ କାର୍ଡ଼ର ରୋଲ୍ ନମ୍ବର ଲେଖି SMS କରନ୍ତୁ 5676750ରେ SMS କରିବେ। ତ SMSରେ ଆପଣଙ୍କର ରେଜଲ୍ଟ ମଧ୍ୟ ଦେଖିପାରିବେ। ତ ଆମର ଅନୁଗୁଳିଆ ଲୋକାଲ ଟଙ୍କା ଗ୍ରୁପ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ଆଡ଼ଭାନ୍ସ ଗୁଡ଼୍ ଲକ୍। ଆପଣମାନଙ୍କର ସମସ୍ତ ଦଶମ ପିଲାଙ୍କ ରେଜଲ୍ଟ ବହୁତ ଭଲ ହେଉ ଏବଂ ସମସ୍ତେ ଆଗକୁ ଯାଆନ୍ତୁ। ଏବଂ ଯଦି ବି କିଛି ରେଜଲ୍ଟ ପରସେଣ୍ଟ କମ୍ ହେଲା କି ରେଜଲ୍ଟ କାହାର 1% 2%ରେ କେହି ବି ମଧ୍ୟ ଫେଲ୍ ହେଲେ, ତ ସେମିତି କିଛି ଚିନ୍ତା କରିବାର ନାହିଁ। କାହିଁକି ନା କୋଶିଶ करने वालों की कभी हार नहीं होती। ଏଇ ଜୀବନ ଚଲା ପଥରେ ଆମେ ନିଶ୍ଚିନ୍ତ ଭାବରେ ଚାଲିବା, ହାର ଜିତ ତ ଅଛି, ନିଶ୍ଚିନ୍ତ ଭାବରେ ଆମର ଭୁଲକୁ ଦେଖିକି ସୁଧାରିକି ସକ୍ସେସ୍ ହେବା। ସମସ୍ତଙ୍କ ରେଜଲ୍ଟ ଭଲ ହେଉ, ସମସ୍ତେ ଆଗକୁ ଯାଆନ୍ତୁ, ଏଇ ଶୁଭଭାବନା ନେଇକି ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛୁ। ଧନ୍ୟବାଦ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଆପଣ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ, ଆଉ ଡେଫିନେଟଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।